Hey my railway fans, welcome to my first railway vlog. Friends, finally ଆଜି ମୋର ଫାଷ୍ଟ ରେଲୱେ ଭ୍ଲଗ୍ ଅପଲୋଡ଼ କରୁଛି। ଆଉ ଗୋଟେ ସବୁଠୁ ଖୁସିର କଥା ହେଉଛି, ଚ୍ୟାନେଲରେ 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। ଠିକ୍ ଅଛି, ଆଜିର ଯେଉଁ ଜର୍ଣ୍ଣି ହେଉଛି ପୁରୀ, ପୁରୀରୁ ବେଗୁନିଆ। ଓକେ, ତ ମୋ ସହିତ ଆଉ ଜର୍ଣ୍ଣିରେ ଆଗକୁ ବନେ ରୁହନ୍ତୁ ଭିଡ଼ିଓରେ। ଆଉ
यात्रीगण कृपया ध्यान दें, गाड़ी संख्या 0891 6 ପୁରୀ ଖୋର୍ଦ୍ଧା ରୋଡ
ପୁରୀ ଛାଡ଼ିଲା। ପୁରୀ Shalimar, Shalimar W7 W4 loco shed Puri. W7 WAG9 Puri loco shed.
ମୋ ପୁଅ ବି ସେମିତି ଆଜ୍ଞା, ଦେଢ଼ ବର୍ଷ ହେଇଥିଲା, ପଇସା ଦେଇଥିଲା ତା ମା, ପଇସା ତେଲ ଲଗାଉଥିଲା, କାଠ ଆଜ୍ଞା ମାଇ ପଳେଇଥିଲା, ଏ ପର୍ଯ୍ୟନ୍ତ ପଳେଇଥିଲା। ମୁଁ ଆଉ ବାଧ୍ୟ ହେଲି, ଆଙ୍ଗୁଠି ମାରି ଫରାଲ
ଯେହେତୁ ପାସେଞ୍ଜର ଟ୍ରେନ୍, ପ୍ରତି ଷ୍ଟେସନରେ ଗୋଟେ ଗୋଟେ ମିନିଟ୍ ହଲ୍ଟ ରହୁଛି। ଆଉ
ଆଙ୍ଗୁଠିଟା ବାହାରି। ତା କର୍ମରେ କଣ ଅଛି ଆପଣ ଜାଣିଛନ୍ତି? କାଲି ସକାଳେ ହୁଏ ଲଲାଟ ଲେଖନ କରିବ। ମାତା ପିତା ସମ୍ପର୍କ କେହି ଜାଣିଥିଲେ ମାତା ପିତା ସମ୍ପର୍କ ପୃଥିବୀ ନାହିଁ, ଆକାଶ ନାହିଁ, ସବୁ ଜାଗାରେ ସେ ନର ନାଇକି ପଶୁ ପାଇପାରିବନି। ନର ପଶୁ ମାଗିଛୁ କି ନା ନାହିଁ? ଏ କଣ ଅଛି? ନର ଅଛି, ପଶୁ ଅଛି, ଦିଟା ଯାକ ଦେଖେ ଅଛି ଜଣ ଏଠି ଭିତରେ ବାହାରେ ମରିବୁନି କି ଭିତରେ ମରିବୁନି। ତେଣୁ ପୃଥିବୀ ଯେ ଧରିତ୍ରୀ ମା, ମାଟି, ଆଜ୍ଞା ତସ୍ମୈ ଶ୍ରୀ ଗୁରୁବେ ନମଃ।
ସାକ୍ଷୀଗୋପାଳ, ସାକ୍ଷୀଗୋପାଳ ରେଲୱେ ଷ୍ଟେସନ,
ବ୍ରହ୍ମା କାହିଁକି କୁହାଗଲା? ସରସ୍ୱତୀ ହେଉଛନ୍ତି ବିଦ୍ୟାର ଭଣ୍ଡାର, ଯିଏକି ମାର ସ୍ତନରୁ କ୍ଷୀର ପିଇକିରି ଆଜି ଦେହଟି ମାନେ ବଢିଛି। ପ୍ରଥମେ ଭୂମିରେ ପଡ଼ିଲା। ଆପଣ ଆଜିକାଲି ଫଟୋରେ ଆଜ୍ଞା ଜନ୍ମ ହଉଛି ସେଟା ନାହିଁ, କିନ୍ତୁ ଜମିରେ ପଡ଼ିଲା ବୋଲି କୁହାଯାଏ। ଜମିରେ ପଡ଼ିଲା, ପ୍ରଥମେ ମା ଧରିଲା। କିଏ? ପୃଥିବୀ ଧରିଲେ ମହାଲକ୍ଷ୍ମୀ ଆଜ୍ଞା।
ପୁରୀ ଜୟନଗର, ପୁରୀ ଜୟପୁର ଏକ୍ସପ୍ରେସ୍,
ମାଠୁ କ୍ଷୀରପାନ କଲା, ମା ପାଖରୁ ଶିକ୍ଷାଧୀନ କଲା, ମା ପାଖରୁ ବନିଗଲା। ତେଣୁ ପ୍ରଥମେ ହେଉଛନ୍ତି ମା ବ୍ରହ୍ମା, ଗୁରୁ ବ୍ରହ୍ମା। ତିନୋଟି ଗୋଲ ବତାଉଛନ୍ତି ଯେତେବେଳେ ଖଡ଼ି 7 ଆଉ ମଳଦ୍ୱାର ଦୃଶ୍ୟ। ଖରାପ ଭାବିବେନି ମୋ କଥାଟା ଆଜ୍ଞା।
ପୁରୀ ଖୋର୍ଦ୍ଧା ରୋଡ ନୂଆଗାଁ
ଆପଣ ଯୋଉ କହିଲେ ପିଲାର ଉଚ୍ଚତା, ଆପଣଙ୍କ ଉଚ୍ଚତା, ତାଙ୍କ ଉଚ୍ଚତା, ତାଙ୍କ ଉଚ୍ଚତା, ମା ନା ଆପଣଙ୍କର ଏଇ ପର୍ଯ୍ୟନ୍ତ ନିଜ ଅଙ୍ଗୁଳିରେ ମାପିଲେ 184 ଅଙ୍ଗୁଳି।
ରଥଯାତ୍ରା ସ୍ପେଶାଲ, ରଥଯାତ୍ରା ସ୍ପେଶାଲ ପୁରୀ ଖୋର୍ଦ୍ଧା ରୋଡ ନୂଆଗାଁ,
କୋଉଠି କହୁଛନ୍ତି ହାତ କାହିଁ କହିଲେ? କାରଣ ଇଏ ଅଙ୍ଗ ସଙ୍ଗରେ ଜଡ଼ିତ ହେଇଗଲା। ଇଏ ଅଙ୍ଗ ସଙ୍ଗରେ ଜଡ଼ିତ ହେଇଗଲା। ଜଡ଼ିତ ହବା ଯୋଗୁଁ ତାକୁ କୁହାଗଲା ବାହୁ। ବାହାରେ ରହିଥିଲା ବାହୁ, ବାହାରେ ଅଛି, ଅଙ୍ଗରେ ଜଡ଼ିତ ହେଇଛି କି? ଗୋଡ଼ ଜଡ଼ିତ ଅଛି କିନ୍ତୁ ହାତ ଜଡ଼ିତ ବାହାରେ ଅଛି ପରା, ଅଙ୍ଗ ସଙ୍ଗରେ ଲାଗିଛି।
Puri Khordha
ଏଇଠୁ ଆପଣ କଉଣିରୁ ଏଇଠୁ ଗଣି ଗଣି ନିଅନ୍ତୁ ଏବେ 24 ଅଙ୍ଗୁଳି
superfast express Sakhigopal station ଛାଡ଼ିଲା।
ତେଣୁକରି ସମସ୍ତଙ୍କର ଉଚ୍ଚତା ହେଲା 108, 24 84 108। 108 ମନ୍ତ୍ର କରାଯାଉଛି, 108 ଜପମାଳି କରାଯାଉଛି, 108 108 ବେଲପତ୍ର 108 ନଡ଼ିଆ ବାଡ଼ 108। କାହିଁକି 108? 100 କଲେ ପ୍ରମାଣ। ଯେହେତୁ ନିଜ ଅଙ୍ଗୁଳିରେ 108 ବାପା କହିଲା ମାର ଖାଦ୍ୟ ଆଜି ଗୋଟେ ମା ସେ ଖାଦ୍ୟ ପାଇଁ ଯାଇପାରୁନି, ତାକୁ କୁକୁରଟି ଆସିକି ତାକୁ ଖାଦ୍ୟ ଯୋଗାଉଛି।
Minute Bir Purushottam.
56 କୋଟି ଜୀବଙ୍କୁ ଉପାର୍ଜନ କରିଦେଇଛି, 52 କୋଟି ଭଣ୍ଡାର ଖୋଲି ଦେଇଛି, ଅଜସ୍ର ଖାଇବା କୋଉଟା ନା ଖାଇବା ଗଛ ଲତା। ଜନ୍ମଟା ମିଥ୍ୟା, କିନ୍ତୁ ନିର୍ବାଜ୍ୟ ମୃତ୍ୟୁ। ଗଛଟି ଲଗେଇଛନ୍ତି ବଞ୍ଚି।
Jenapur Road, Jenapur Road BH passenger halt. 1 minute, 1 minute passenger halt. Train ରହୁଛି ଆଉ। Delanga 1 minute halt. Track maintenance କାମ ଚାଲିଛି ଏଠି।
ବାବୁରାଣୀ ଜଙ୍କସନ୍। ଟ୍ରେନ୍ ଯାଉଛି। ଟ୍ରେନ୍ ଯାଉଛି ଭୁବନେଶ୍ୱର, WB locomotive. Visakhapatnam, Bhubaneswar, Secunderabad, Visakhapatnam, Khordha road junction, Ajni loco shed.
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
Guys, finally ମୁଁ ଆସି ପହଞ୍ଚିଗଲି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଆଉ ଏବେ ଟ୍ରେନ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ କେତେବେଳକୁ ଆସୁଛି ବେଗୁନିଆ ଟ୍ରେନ୍ ଦେଖିବା। ମେ ବି 4 ନମ୍ବର ପ୍ଲାଟଫର୍ମରେ ଆସିବ, 10ଟା ବେଳକୁ ଆସିବ, ଆଉ 25 ମିନିଟ୍ ପରେ ଆସିବ। ଆଉ ସୋ ଗାଇଜ୍, ଫାଇନାଲି ଟ୍ରେନ୍ରେ ବସିଗଲି, ଭୁବନେଶ୍ୱର ମହିପୁର ସ୍ପେଶାଲ। ଆଉ ଟ୍ରେନ୍ ଆଉ ଟିକେ ସମୟ ପରେ ଛାଡ଼ିବ। ଆଉ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଛାଡ଼ିଲା। ଖୋର୍ଦ୍ଧା ରୋଡ଼ର ଯୋଉ ପବ୍ଲିକ ଅଛି ଟ୍ରେନ୍ଟା ବହୁତ ସ୍ପିଡ। ଏବେ ଚାଲିଲା ଟ୍ରେନ୍ ବେଗୁନିଆ ଅଭିମୁଖେ। ଆଉ ଦେଖିପାରୁଥିବେ, ଟ୍ରେନ୍ ସାଙ୍ଗେ ସାଙ୍ଗେ କୋଉ ରେଟ୍ରେ ମାନେ ସ୍ପିଡ ଧରିଦେଲା। ଖୋର୍ଦ୍ଧା ବରୁଣେଇ ପାହାଡ଼ ସେଇଟା। ଏଟା ସବୁ ଇନଷ୍ଟିଚ୍ୟୁସନ ଗୁଡ଼ା। ଆଉ ଟାଉନ୍ ଏଣ୍ଟର କରୁଛି ଟ୍ରେନ୍। ଖୋର୍ଦ୍ଧା ଟାଉନ୍। ଫାଇନାଲି ଆମେ ଜାଗାରେ ବସି ପଡ଼ିବା, ନହେଲେ ଜାଗା ମିଳିବନି। ନୂଆ ଲାଇନ୍ ଚାଲିଛି କାମ। ହେଇଗଲା ବାଘମାରି, ତାପରେ ବେଗୁନିଆ ଆଉ। ବେଗୁନିଆ କଲେଜ। ବେଗୁନିଆ ବ୍ରିଜ। ଫାଇନାଲି ବେଗୁନିଆ ପହଞ୍ଚିଗଲା। ବେଗୁନିଆ ପହଞ୍ଚିଗଲା ଷ୍ଟେସନ। ବେଗୁନିଆ। ଫାଇନାଲି ପହଞ୍ଚିଗଲୁ ବେଗୁନିଆରେ। ସୋ ଗାଇଜ୍, ଫାଇନାଲି ମୁଁ ପହଞ୍ଚିଗଲି ବେଗୁନିଆ। ଆଉ ଏଥିସହିତ ଏଇଠି ମୁଁ ଏଣ୍ଡ କରୁଛି ଆଜିର ଜର୍ଣ୍ଣି ଭ୍ଲଗ୍କୁ। ତ ଏଇଟା ଥିଲା ମୋ ରେଲୱେ ଚ୍ୟାନେଲରେ ଫାଷ୍ଟ ଜର୍ଣ୍ଣି ଭ୍ଲଗ୍ ପୁରୀରୁ ବେଗୁନିଆ। ଓକେ, ତ ଭ୍ଲଗ୍ଟିକୁ ପୁରାପୁରି ଏନ୍ଜୟ କରିବେ, ଫୁଲ୍ ଟୁ ଫୁଲ୍ ଦେଖିବେ। ଓକେ, ତ ଠିକ୍ ଅଛି, ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।